ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଲଜ୍ଜାଜନକ ପରିସ୍ଥିତି। ଏହା କହିବାର କାରଣ ହେଉଛି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଶେଷ ଥର 2022ରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ରେ ପ୍ଲେ ଅଫ୍ରେ ପହଞ୍ଚିଥିଲା। ଏହାପରେ 2023ରେ ବେଙ୍ଗାଲୁରୁ ପ୍ଲେ ଅଫ୍ରେ ପହଞ୍ଚି ପାରିନଥିଲା ଏବଂ ବର୍ତ୍ତମାନ ଆଇପିଏଲ୍ 2024ରେ ମଧ୍ୟ ଦଳର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଡୁପ୍ଲେସିଙ୍କ ଅଧିନାୟକତ୍ୱରେ ବେଙ୍ଗାଲୁରୁ ଚଳିତ ସିଜନରେ ଏପର୍ଯ୍ୟନ୍ତ ଖେଳାଯାଇଥିବା 8ଟି ମ୍ୟାଚ୍ରୁ ମାତ୍ର ଗୋଟିଏ ବିଜୟ ହାସଲ କରିଛି। ଆରସିବି ବର୍ତ୍ତମାନ 2 ପଏଣ୍ଟରେ ରହିଛି ଏବଂ ପଏଣ୍ଟ ଟେବୁଲରେ ଦଳ ଶେଷ ସ୍ଥାନରେ ଅଛି। ଏଠାରୁ ଯଦିଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏହାର ଅବଶିଷ୍ଟ 6ଟି ମ୍ୟାଚ୍ ଜିତିଲେ ମଧ୍ୟ ପ୍ଲେ ଅଫ୍ରେ ପହଞ୍ଚିବା କଷ୍ଟକର ହୋଇଯିବ। ବେଙ୍ଗାଲୁରୁ ପାଇଁ ଏହା ଏକ ନୂଆ କଥା ନୁହେଁ, କାରଣ ଆଇପିଏଲ୍ 2023ରେ ମଧ୍ୟ ଏମିତି ପ୍ରଦର୍ଶନ କରି ଚକ୍ରବ୍ୟୁହରେ ପଶିଥିଲା ଦଳ। ଆଇପିଏଲ୍ 2024ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କେବଳ ପଞ୍ଜାବ ବିପକ୍ଷରେ ଆସିଥିଲା। ସେମାନେ ଏହି ମ୍ୟାଚ୍କୁ 4 ୱିକେଟରେ ଜିତି ନେଇଥିଲେ। ଏହାପରେ ହାଇଦ୍ରାବାଦ, ଲକ୍ଷ୍ନୌ, ରାଜସ୍ଥାନ ଏବଂ ମୁମ୍ବାଇ ବିପକ୍ଷରେ ଆରସିବିକୁ ଦୁଇଥର ଏବଂ ଥରେ କୋଲକାତାର ମୁକାବିଲା କରିବାକୁ ପଡ଼ିଥିଲା। ଆଇପିଏଲ୍ 2019ରେ ଆରସିବି କ୍ରମାଗତ 7ଟି ମ୍ୟାଚ୍ ହାରିଥିଲା ଏବଂ ବର୍ତ୍ତମାନ ଦଳ ସେହି ଲଜ୍ଜାଜନକ ରେକର୍ଡ ଭାଙ୍ଗିବାକୁ ନିକଟତର ହୋଇଛି, କାରଣ ଏହି ସିଜନରେ ଦଳ କ୍ରମାଗତ 6ଟି ମ୍ୟାଚ୍ ହାରିଛି। ଯଦି ଆରସିବି ଏଠାରୁ ବାକି ସମସ୍ତ 6ଟି ମ୍ୟାଚ୍ ଜିତେ, ତେବେ ସେମାନେ 14 ପଏଣ୍ଟ ପାଇବାକୁ ସକ୍ଷମ ହେବେ। ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ଥିବା ରାଜସ୍ଥାନ ରୟାଲ୍ସ ମାତ୍ର 7ଟି ମ୍ୟାଚ୍ରେ 12 ପଏଣ୍ଟ ସଂଗ୍ରହ କରିଛି ଏବଂ ଅନ୍ୟ ଦଳ ମଧ୍ୟ ତାର ଅଧିକ ପଛରେ ନାହାନ୍ତି। ଏଭଳି ପରିସ୍ଥିତିରେ ବେଙ୍ଗାଲୁରୁର ପ୍ଲେ ଅଫ୍ରେ ପହଞ୍ଚିବାର ଆଶା ପ୍ରାୟ ଶେଷ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।